କ'ଣ କହିଲୁ ତୁ ଆରବଙ୍କ ବିଷୟରେ?
ମୁଁ କ'ଣ କହିଲି?
ତୁ ଆରବକୁ ଅକର୍ମଣୀୟ ଆଉ ଛୋଟା କହିଲୁ।
ମୁଁ ଏସବୁ କେତେବେଳେ କହିଲି? ହଁ,
ମୁଁ ଏବେ ମୋ ନିଜ କାନରେ ଶୁଣିଲି। ଯୋଉ ମଣିଷକୁ ତୁ ଭଲ ପାଇବାର ଦାବି କରୁଛୁ, ତୁ ତାଙ୍କୁ ଅକର୍ମଣୀୟ କହୁଛୁ। ଆରେ କ'ଣ ହେଇଗଲା ଯଦି ସେ ଅକର୍ମଣୀୟ ହେଇଗଲେ? ତୁ ତ ତାଙ୍କୁ ଭଲ ପାଉଛୁ ନା? ଆରେ ମଣିଷ ଯେତେବେଳେ ଜଣକୁ ଭଲ ପାଏ ନା, ସେ ତା ଦୁର୍ବଳତାକୁ ବି ଆକ୍ସେପ୍ଟ କରେ। ସେ ପଛେ ଗରିବ ହେଇଥାଉ କି ଅସହାୟ ହେଇଥାଉ କି ଅନ୍ୟ କିଛି, ଏସବୁ ଭଲ ପାଇବାରେ ଦେଖାଯାଏନି ଉର୍ବି।
ଓ ହେଲୋ, ତୋର ସେ ବଡ଼ ବଡ଼ କଥା ଆଉ ଭାଷଣ ନା ତୋ ପାଖରେ ରଖ। ଆଉ ଏମିତିରେ ବି ତୋ ବାହାଘର ତ ମିଷ୍ଟର ପରଫେକ୍ଟ ସହିତ ହବାକୁ ଯାଉଛି ନା, ଯେ ଦେଖିବାକୁ ଏତେ ଗୁଡ୍ ଲୁକିଂ ଆଉ ବହୁତ ବଡ଼ ବିଜନେସମ୍ୟାନ୍, ସ୍ମାର୍ଟ, ଇଣ୍ଟେଲିଜେଣ୍ଟ। ଆରବକୁ ତୋ ଲାଇଫରେ ତୁ ହରେଇ ସାରିଲା ପରେ ତତେ କିଛି ବି ଫରକ ପଡୁନି, କାରଣ ତତେ ତ ଆରବଙ୍କ ଠାରୁ ବେଟର ପୁଅ ମିଳିଯାଇଛି। ହେଲେ ମତେ କ'ଣ ମିଳିଲା? ହ୍ୱିଲ୍ ଚେୟାରରେ ବସିଥିବା ଗୋଟେ ସାମାନ୍ୟ ମଣିଷ, ଯିଏକି ଜୀବନ ସାରା ନିଜ ଗୋଡ଼ରେ ଛିଡ଼ା ହେଇପାରିବନି, ଆଉ ସବୁଦିନ ପାଇଁ ତାକୁ ଗୋଟେ ଲେଙ୍ଗଡ଼ାର ନାଁ ଦିଆଯିବ।
ଉର୍ବି!
How dare you, Iti!
ସତ ସାମ୍ନାରେ ତୋର ଏ ମିଛ ଦେଖେଇ ହବା ନା ଚଳିବନି ଉର୍ବି। ସତର ଶକ୍ତି ବହୁତ ଅଧିକା।
ସିନ୍ଦୁରର ଅଧିକାର।